ବିବାଦରେ ଲୋକପ୍ରିୟ ସୋସିଆଲ ମିଡିଆ ଇନଫ୍ଲୁଏନସର ଶୁଭଙ୍କର ମିଶ୍ର ପୁରୀ ଶ୍ରୀମନ୍ଦିରକୁ ନେଇ ବିବାଦୀୟ ଟିପ୍ପଣୀ ଦେବା ପରେ ତାଙ୍କ ବିରୋଧରେ ବିଭିନ୍ନ ମହଲରୁ ଅଭିଯୋଗ ଆସିଛି। କୌଣସି ପ୍ରେମୀ ଯୁଗଳ ଯଦି ଶ୍ରୀମନ୍ଦିରକୁ ଯାଆନ୍ତି, ତେବେ ସେମାନଙ୍କର ପ୍ରେମ ଭାଙ୍ଗିଯାଏ, ସେମାନେ କେବେ ବି ବିବାହ କରିପାରନ୍ତି ନାହିଁ ବୋଲି ଶୁଭଙ୍କର ପୋଡକାଷ୍ଟରେ କହିଥିଲେ। ବଡ଼ ବଡ଼ ଟିଭି ଚ୍ୟାନେଲରେ କାମ କରିଥିବା ଶୁଭଙ୍କର ଏଭଳି କଥାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଭୁଲରେ ବି କେହି ଶ୍ରୀମନ୍ଦିର ଭିତରକୁ ପ୍ରେମୀ ଯୁଗଳ ଯିବ ନାହିଁ, ଯଦି ପ୍ରେମକୁ ବଞ୍ଚାଇବାକୁ ଚାହୁଁଥିବ ସେଠାକୁ ନଗଲେ ଭଲ ବୋଲି ସେ କହିଥିଲେ। କାହିଁକିନା ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କ ଅଭିଶାପ ପଡ଼ିଛି। ପ୍ରଭୁ ଶ୍ରୀକୃଷ୍ଣଙ୍କ ଜଗନ୍ନାଥ ରୂପ ଦର୍ଶନ କରିବା ପାଇଁ ମା ରାଧାରାଣୀ ଦିନେ ମନ୍ଦିରରେ ପହଞ୍ଚିଥିଲେ। ହେଲେ ମନ୍ଦିରକୁ ଯିବାବେଳେ ସେବାୟତମାନେ ତାଙ୍କୁ ଅଟକାଇଥିଲେ। ମନ୍ଦିରକୁ ପ୍ରଭୁ ଜଗନ୍ନାଥଙ୍କ ପତ୍ନୀଙ୍କୁ ଆସିବାର ଅନୁମତି ନାହିଁ, କିନ୍ତୁ ଆପଣ କେମିତି ଆସିପାରିଲେ ବୋଲି ପ୍ରଶ୍ନ ହୋଇଥିଲା। ଏଥିପାଇଁ ମା ଅଭିଶାପ ଦେଇଥିଲେ ବୋଲି ଶୁଭଙ୍କର କହିଥିଲେ। ଏହା ସହ କେହି ଅବିବାହିତ ଯୋଡ଼ି ଶ୍ରୀମନ୍ଦିର ଗଲେ ସେମାନଙ୍କ ବିବାହ ହୋଇପାରିବ ନାହିଁ ବୋଲି ମା ଅଭିଶାପ ଦେଇ ଚାଲି ଆସିଥିଲେ ବୋଲି ପୋଡକାଷ୍ଟରେ କହିଥିଲେ ଶୁଭଙ୍କର। ଏହି ଭିଡିଓ ଭାଇରାଲ ହେଲା ପରେ ଶୁଭଙ୍କରକୁ କ୍ଷମା ମାଗିବା ପାଇଁ କୁହାଯାଇଛି। ତୁରନ୍ତ କ୍ଷମା ମାଗ, ନହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭିନ୍ନ ଲୋକ ଦାବି କରିଛନ୍ତି।
ଯିଏ ଯାହା ଚାହିଁଥାଏ ତାକୁ ଏଠି ତାହା ମିଳିଥାଏ। ଭଗବାନ ହେଉଛନ୍ତି ପ୍ରେମର ଠାକୁର। ବିବାହିତ ପ୍ରସଙ୍ଗ ନେଇକରି ଯିବା, ପୁରୁଷ ବନ୍ଧୁ ସ୍ତ୍ରୀ ବନ୍ଧୁ କୌଣସି କାମନା ନେଇକରି ଯିବା, ତା ପରିପୂର୍ଣ୍ଣ ହେବନି, ଭଲ ତାକୁ ପାର୍ଟନର ମିଳିବନି, ତା ବୈବାହିକ ଜୀବନ ଦୁଃଖମୟ ହେବ, ସେ ସକ୍ସେସଫୁଲ ହେବ ନାହିଁ, ଏହା ଅଭିଶାପ ପଡ଼ିଛନ୍ତି, ଦିଆ ହେଇଛନ୍ତି। ତେଣୁ ଏସବୁ ଯେଉଁ କଥା ଆଜିକାଲି ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଭାବରେ ତାକୁ ବକ୍ତବ୍ୟ ଦିଆହେଉଛି, ଏହା ସମ୍ପୂର୍ଣ୍ଣ ଏହାର କୌଣସି ଅସ୍ତିତ୍ୱ ହିଁ ନାହିଁ। ଏହା ଜଗନ୍ନାଥ ମନ୍ଦିରକୁ ଯେକୌଣସି ବ୍ୟକ୍ତି ଆସନ୍ତି, ଏଠି ରାଧା ହେଲେ ହିଁ ଗୋଟିଏ ଉପାସନା କରିପାରିବ ମହାପ୍ରଭୁଙ୍କୁ। ଯେଉଁ ବ୍ୟକ୍ତି ଏହା କହୁଛନ୍ତି ଯେ କୌଣସି ପ୍ରେମୀ ଯୁଗଳ କୌଣସି ବୈବାହିକ ସମ୍ପର୍କ ନେଇକରି ପାର୍ଟନରସିପ୍ ଖୋଜୁଥିବା ବ୍ୟକ୍ତି ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ତାର ଜୀବନ ନଷ୍ଟ ହୋଇଯିବ, ତାର ଭଲ ପାର୍ଟନର ମିଳିବନି, ତାକୁ ଭଲ ଧର୍ମପତ୍ନୀଟିଏ ମିଳିବନି, ଗୋଟିଏ ଭଲ ସାଥୀ ତାକୁ ମିଳିବନି, ଏଇ ପ୍ରକାର କହିବା ଏବଂ ଏ ପ୍ରକାର ପ୍ରଚାର କରିବା ସୋସିଆଲ ମିଡ଼ିଆରେ ଏବଂ ତାକୁ ଅଗଣିତ ଅନ୍ଧ ଦର୍ଶକ ବନ୍ଧୁମାନେ ତାକୁ ଏସବୁ ବିଚାରଧାରାକୁ ରଖିବା, ଇଏ ହଜାର ହଜାର ବର୍ଷ ଧରର ସନାତନ ଧର୍ମର ମହାନ ମିଳନ ପୀଠ ଇଏ। ଏଠିକି ଯିଏ ଅପ୍ରାପ୍ତ ବସ୍ତୁ ପ୍ରାପ୍ତ ହେଇଥାଏ, ଯିଏ ଯାହା ଚାହିଁଥାଏ ତାକୁ ଏଠି ତାହା ମିଳିଥାଏ। ଇଏ ହେଉଛି ପାବନ ପୁରୁଷୋତ୍ତମ କ୍ଷେତ୍ରର ଲକ୍ଷଣ, ସ୍ୱଭାବ, ଧର୍ମ ଏବଂ ତାର ପ୍ରକୃତି ଏ ପୀଠର। ଏଠୁ କେହି ହତାଶ ହେଇଯାଆନ୍ତି ନା।
ନିଜର କେବଳ ପପୁଲାରିଟି ବଢ଼ିବା ପାଇଁ ସେ କେଉଁଠୁ ଜାଣିଲେ ଯେ ମନ୍ଦିରର ଶ୍ରୀମନ୍ଦିରର ରାଧାରାଣୀ ଏମିତି ତାକୁ ଅଭିଶାପ ଦେଇଥିଲେ ଶ୍ରୀମନ୍ଦିରକୁ, ଆଉ ସେ କେଉଁଠି ତଥ୍ୟ ପାଇଲେ ସେ ଜଣେଇବେ କି? କେବଳ ନିଜର ପପୁଲାରିଟି ବଢ଼ିବା ପାଇଁ କରିଛନ୍ତି। ଆମେ ଜଣେ ସେବାୟତ ହିସାବରେ କହୁଛୁ, ଆମେ ଜୀବନ ଜାଣିନାହୁଁ, ଇଏ ବାବୁ ଜାଣିଲେ, କେଉଁଠୁ ଜାଣିଲେ? ନଚେତ୍ ତାଙ୍କ ନାଁରେ କେସ୍ କରାଯିବ, କାରଣ ଏହା ଜଗନ୍ନାଥଙ୍କର କୋଟି କୋଟି ଭକ୍ତଙ୍କ ମନରେ ଭାରି ଦୁଃଖ ଦେଉଛି। ଇଏ ପ୍ରେମ ଯୁଗଳ, ଇଏ ପ୍ରେମର ଠାକୁର, ଇଏ ସ୍ନେହଟା ଭକ୍ତ ଭାବରେ ବନ୍ଧା। ଯିଏ ଯେମିତି ଆସେ ଭକ୍ତିରେ ଡାକିବ, ଯିଏ ପ୍ରେମରେ ଡାକିବ, ଏ ମହାପ୍ରଭୁ ଜୀବନ୍ତ ଠାକୁର ଶୁଣିବା ଲୋକ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।